ଉଦ୍ଧାର ହେଲା ଏକ ମୃତ ବଉଳା କୁମ୍ଭୀର। ପଟ୍ଟାମୁଣ୍ଡେଇର ଅରାଜି ଗାଁ ନିକଟରେ ଥିବା କାଣି ନଦୀରୁ 8 ଫୁଟ ଲମ୍ବା ବଉଳା କୁମ୍ଭୀରର ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଠାରେ ଏହି କୁମ୍ଭୀରଟି ମରି ନଦୀ ପଠାରେ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କୁମ୍ଭୀରର ମୃତ୍ୟୁର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ଘଟଣାର ଖବର ପାଇ ରାଜନଗର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ କୁମ୍ଭୀରକୁ ଜବତ କରିଛି। ବ୍ୟବଚ୍ଛେଦ ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଅନ୍ୟପଟେ କିଛିଦିନ ପୂର୍ବେ ସେହି ଅରାଜି ଗାଁର ଓମ୍ପ୍ରକାଶ ସାହୁ ନାମକ ଜଣେ ନାବାଳକ ଗାଧୋଇବା ସମୟରେ ପାଣି ଭିତରେ କୁମ୍ଭୀର ମୁହଁରୁ ସଂଘର୍ଷ କରି ନିଜ ଜୀବନ ବଞ୍ଚାଇଥିଲେ, ଯେଉଁ ଘଟଣା କି ଓଡ଼ିଶା ଭାସ୍କର ଚ୍ୟାନେଲରେ ପ୍ରକାଶ ପାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର କେନ୍ଦ୍ରାପଡ଼ାର ନଦୀ କୂଳିଆ ଅଞ୍ଚଳରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗାଈ ଗୋରୁମାନେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ଏଠାରେ ଏହି କୁମ୍ଭୀର ଆକ୍ରମଣର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ଏଠାରେ ଜଣେ ସାଧାରଣ ଲୋକଟିଏ କିମ୍ବା ଗାଈ ଗୋରୁର ଦୋଷ ରହିଛି ନା ବନ ବିଭାଗର ସଚେତନତାର ଅଭାବ? ଗାଧୁଆ ତୁଠରେ ପୁଣି ତାରବାଡ଼ ବୁଲାଇବା ଭଳି ଦାୟିତ୍ୱକୁ ହାଲୁକାରେ ନିଆଯାଉଛି। ଆଉ ଏମିତିରେ ବର୍ତ୍ତମାନ ଏହି କୁମ୍ଭୀର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।